ନମସ୍କାର ଏବଂ ସଲାମ ଆଲାଇକୁମ। ଏଠି ଉପସ୍ଥିତ ଥିବା ଆମର ସାଂସଦ ପ୍ରାର୍ଥିନୀ ଶ୍ରୀଯୁକ୍ତ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଆମର ପ୍ରିୟ, ଆପଣମାନ ସମସ୍ତଙ୍କର ପ୍ରିୟ ନେତା, ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ଆମ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଏବଂ ଆମ ଅଞ୍ଚଳର ଏବଂ ଆପଣ ସମସ୍ତଙ୍କର ପ୍ରିୟ ଆମର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଗୁଲମତି ଦଲାଉଦ୍ଦିନ ହବିବ ଏବଂ ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଉର୍ମିଳା ନାୟକ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ବେଶୀ କଥା କହିବାର ନାହିଁ। ଆଜି ଆପଣମାନେ ଯେଉଁ ସ୍ତରରେ ଏଠି ପହଞ୍ଚିକି ସେ ମେସେଜଟା ଦେଇଦେଇଛନ୍ତି କି ଆଗାମୀ ଦିନରେ ରେଜଲ୍ଟଟା କ'ଣ ହେବ, ବିଶେଷ କିଛି କହିବାର ନାହିଁ। ଯେଉଁ ଲୋକମାନେ ଅପପ୍ରଚାର ଚଲେଇଛନ୍ତି, ସେ ଅପପ୍ରଚାର କରୁଥିବା ଲୋକମାନଙ୍କର ମୁହଁରେ ଏ ସମାବେଶ ଗୋଟେ ଶକ୍ତ ଚାପୁଡ଼ା। ଆପଣମାନେ ଜାଣି ରଖନ୍ତୁ, ଯେଉଁ ମିଛ ଅପପ୍ରଚାର ଚାଲିଛି, ଯେଉଁ ଆମମାନଙ୍କ ବିରୁଦ୍ଧରେ, ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ଯେଉଁଭଳି ଅପପ୍ରଚାର ଚାଲିଛି, ଯଦି ଏମିତି ସତ ହୋଇଥାନ୍ତା ତାହେଲେ ଏତେ ଲୋକ ଏ ସମାବେଶରେ କେବେ ହେଇନଥାନ୍ତେ। ଆପଣମାନେ ଜାଣି ରଖନ୍ତୁ, ଲୋକମାନଙ୍କୁ ବୁଝନ୍ତୁ, ଏ ଟାଉଟର, ଏ ଦଲାଲମାନଙ୍କ କଥାରେ ପଡ଼ନ୍ତୁ ନାହିଁ, ଏମାନଙ୍କ କଥାରେ ପଡ଼ନ୍ତୁ ନାହିଁ। କାହିଁକି ନା ଏମାନଙ୍କର କେବଳ କାମ ହେଲା ଏମାନେ ମାନେ ଲୋକଙ୍କୁ ଭ୍ରମ ଇଏ ଦୁର୍ବୁଦ୍ଧି ଦେବେ କି ଆପଣମାନେ ଏଟାକୁ କରନ୍ତୁ, ସେଟା କରନ୍ତୁ। ଯେଉଁଟା ଆପଣ ଜାଣିଛନ୍ତି, 2022 ମସିହାରେ ଯେଉଁଭଳି ଅପପ୍ରଚାର କରୁଥିଲେ, ସବୁ ଅପପ୍ରଚାରକୁ ଆପଣମାନେ ଶୁଣିଲେ ନାହିଁ, ଏକଦମ ଉଚିତ ଜବାବ ଦେଲେ। ମୁଁ ଆଶା ରଖୁଛି ଏ 2024 ଇଲେକ୍ସନରେ ଆପଣମାନେ ସେଇଭଳିଆ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଆମ ମଞ୍ଜୁଲତା ମଣ୍ଡଳଙ୍କୁ ସେଇ ହିସାବରେ ଭୋଟ ଦେଇ ଜୟଯୁକ୍ତ କରିବେ। କାହିଁକିନା ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଆପଣମାନଙ୍କ ପାଖରେ ଯାଇକି ଆମ ବିଷୟରେ ଅପପ୍ରଚାର କରୁଛନ୍ତି, ଯେଉଁ କଥାଟା କହୁଛନ୍ତି କି ସେମାନେ କ'ଣ କ'ଣ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆ ଦେଖୁଛନ୍ତି। ଆରେ ତମ ଘରେ ହେଉଥିବ, ଏତେ ଲୋକ ମା ଭଉଣୀମାନଙ୍କର ଆଶୀର୍ବାଦ, ଏତେ ଲୋକମାନଙ୍କର ଆଶୀର୍ବାଦ, ଏତେ ମା ଭଉଣୀମାନଙ୍କର ଉପବାସ ଆମେ କେବେ ଭୁଲିଯିବୁନୁ, କେବେ ତାଙ୍କ ସହିତ ଧୋକା ଦେବୁନୁ। ଏତିକି ଆପଣମାନେ ଜାଣି ରଖନ୍ତୁ। ସେଟା କରିବା ପୂର୍ବରୁ ମୁଁ ମରିବା ପସନ୍ଦ କରିବି, ମୁଁ ମରିବା ପସନ୍ଦ କରିବି, କିନ୍ତୁ ଆପଣମାନଙ୍କ ମୁଣ୍ଡକୁ କେବେ ନଇବିନି। ଏତିକି ଜାଣି ରଖନ୍ତୁ ଆପଣମାନେ। ଯେଉଁ ଭଳିଆ ସେମାନେ କହୁଛନ୍ତି, ତାଙ୍କୁ ଯାଇକି ପଚାରନ୍ତୁ କି ଯାହା ପୂର୍ବରୁ ତୁମେ କହୁଥିଲ, ଏବେ କ'ଣ କହୁଛ? ବୁଝିଲେ? ମୋର ଏତେ ଆଉ ବେଶୀ କହିବନି, ବର୍ଷା ହେଲାନି। ୟା ପୂର୍ବରୁ ଆମର ଆହୁରି ଆମର ଅତିଥିମାନେ ଅଛନ୍ତି, ସେମାନେ କହିବେ। ବିଲକୁଲ ତାଙ୍କ ଅପପ୍ରଚାରକୁ ଆସନ୍ତି। ଯଦି କେହି ଆପଣମାନଙ୍କୁ ଅପପ୍ରଚାର କରୁଛି, ତାଙ୍କୁ ଡାଇରେକ୍ଟ କୁହନ୍ତୁ, ଠିକ୍ ଅଛି, ଯଦି ଜାନୁ କିଛି ଭୁଲ କରିଛି, ଯଦି ଜାନୁ କିଛି ଭୁଲ କରିଛି, ଜାନୁକୁ ଡକାଯାଉ, ଏଇଠି ସଜା ଦିଆଯାଉ। ପଚାରନ୍ତୁ, ଆପଣମାନେ ମୋତେ ଡାକନ୍ତୁ, ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଯିବା ପାଇଁ ରାଜି। ବାସ୍ ଏତିକି କହି ଆଉ ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତିଆ 2022 ମସିହାରେ ଆମେ ସମସ୍ତେ ଅଞ୍ଚଳବାସୀ ଏକତ୍ରିତ ହେଇକି ଗୋଟେ ଚିହ୍ନରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିକି ଆଜି ଏ ମଞ୍ଚରେ ବସାଇ ପାରିଛନ୍ତି, ସେମିତିଆ ଆମେ ଜୁନ୍ 1 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ମାରି ଆମେ ସମସ୍ତେ ସେଇ ଶଙ୍ଖରେ ଭୋଟ ଦେଇ ପୁଣି ଥରେ ଏଇ ମଞ୍ଚ ଉପରେ ପୁଣି ଥରେ ଆମେ ସମସ୍ତେ ଏକତ୍ରିତ ହେଇକି ଏ ସଭାକୁ ଆଉ ଥରେ ସେଲିବ୍ରେସନ କରିବୁ। ଏତିକି କହି ଧନ୍ୟବାଦ।
और मेरे जो पुराना बाजार के हिंदू भाई बहन हैं, उनको मेरा नमस्कार। और सबसे पहले मेरे जो मुरब्बी पुराने प्रफुल्ल बाबू बैठे हैं, उनको मेरा बहुत बहुत नमस्कार। और मैं उनका बहुत आभारी हूँ, आज मुझे मौका मिला है उनके सामने आज भाषण देने के लिए। हम लोग इतने छोटेपन से प्रफुल्ल बाबू को हम जानते हैं। ये खास करके मैं मेरी माँ बहनों से गुजारिश करके मैं उनको बोलता हूँ, या कान खोल के सुन लें, जो हमारे पुराने बाजार में जो अफवाह उड़ा रहे हैं उनके बहकावे में मत आए। प्रफुल्ल बाबू वो इंसान है, एक रिक्शा पुलर या लेबर अगर कुछ खाता है, उससे प्यार से उससे हाथ से लेकर खा लेते हैं, वो इंसान है। उनके बारे में अफवाह उड़ा रहे हैं, भद्रक में वो क्या किया है। पहले मैं उनका एक आंसर दे देता हूँ, भद्रक में क्या है। जो हमारे।
थे। उस माहौल में स्टेट लेवल से पैसा बहुत कम आ रहा था। प्रफुल्ल बाबू सबसे पहले बलवान बाबा का ब्रिज बनाए। आज भी लोग हमारे ज़ियारत करने के लिए जा रहे हैं। उन लोगों से मैं बारंबार कह देता हूँ, ये बहकाओ मत, भाई भाई के अंदर टकराओ मत। हम पुराने बाजार वासी एक थे, एक हैं, एक रहेंगे। कोई हमको तोड़ नहीं सकता। गुलमक्की हबीब हमारी छोटी बहन है, हमारी जान है, हमारे पुराने बाजार की शान है। तुम जितना बहकाओ, हम बहकेंगे नहीं। हम आज एक हो गए तो तुम लोग को दर्द हो रहा है, क्योंकि हमारा उन्नति होगा, तुमको दर्द हो रहा है, यही ना? नहीं, खास करके आज मेरी माँ बहनों को नवीन बाबू की तरफ से ऐलान हुआ था, उनको लाके यहाँ बैठाओ, मालूम कराओ कि हमारे प्रफुल्ल बाबू क्या है, गुलमक्की हबीब क्या है, हम लोग का पुराने बाजार का यूनिटी क्या है। चंद मुट्ठी भर हम लोग को तोड़ने के लिए लगे हुए हैं। अरे तुम खा के क्या वोट नहीं दोगे, लोगों को समझा रहे हो। नवीन बाबू तो शुरुआत से ही खिला रहे हैं, हर घर घर में खाना खा रहे हैं। नया क्या खिलाओगे तुम लोग, क्या खाएंगे वो लोग नया? अरे नवीन बाबू का तो शुरू से खाते ही आ रहे हैं। ये सब नवीन बाबू का ही है। मेरी माँ बहनों से खास करके गुजारिश है, किसी के बहकावे में मत आओ। नवीन बाबू जिंदाबाद, प्रफुल्ल बाबू जिंदाबाद।